ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ରହିଛି, ଏପ୍ରିଲ 20 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ କେଉଁ କେଉଁ ସବୁ ସେବା ଆରମ୍ଭ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଜରୁରୀ ସେବା ବ୍ୟତୀତ ଏପ୍ରିଲ 20 ଅର୍ଥାତ୍ ସୋମବାର ଠାରୁ ଆଉ କେଉଁ ସବୁ ସେବା ଆରମ୍ଭ ହେବ, ସେ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ଯେଉଁ ସ୍ଥାନରେ ମହାମାରୀ ସଂକ୍ରମଣ ଆଶଙ୍କା କମ୍ ଏବଂ ସ୍ଥିତି ସ୍ୱାଭାବିକ ରହିଥିବ, ସେହି ସବୁ ସ୍ଥାନରେ ବିଭିନ୍ନ ସେବା ଆରମ୍ଭ ହେବ ବୋଲି ଗୃହ ମନ୍ତ୍ରାଳୟ କହିଛି। ଏହା ସହ ଟ୍ୱିଟର ମାଧ୍ୟମରେ କୁହାଯାଇଛି, ସ୍ୱାସ୍ଥ୍ୟ ସେବା, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଏବଂ ପଶୁପାଳନ ଆଦି ସେବା ଖୋଲାଯିବ। ହେଲେ କଣ୍ଟେନମେଣ୍ଟ ଜୋନ୍ରେ ଏହି ସବୁ ସେବା ଆରମ୍ଭ କରିବାକୁ ଅନୁମତି ଦିଆଯିବ ନାହିଁ। ସମବାୟ ଋଣ, ଅଣ ବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନ, ଜଳ ଯୋଗାଣ, ବିଦ୍ୟୁତ ଏବଂ ଗ୍ରାମାଞ୍ଚଳରେ ଯୋଗାଯୋଗ ସହିତ ଜଡ଼ିତ ପ୍ରକଳ୍ପ ଏବଂ କାର୍ଯ୍ୟକଳାପକୁ ସରକାର କୋହଳ କରିଛନ୍ତି। ନମ୍ବର 2, ଦୋକାନୀଗୁଡ଼ିକ ଉପରୁ ହଟିଲା ପ୍ରତିବନ୍ଧକ। ଫ୍ରେଣ୍ଡସ୍, ଏହା ବ୍ୟତୀତ ସରକାର ବାଉଁଶ, ନଡ଼ିଆ, ବିଟ୍, ବାଦାମ, ମସଲା ଚାଷ ଅମଳ, ପ୍ରତିକ୍ରିୟାକରଣ, ପ୍ୟାକେଜିଂ, ଫଳ ଏବଂ ପନିପରିବା, ସାନିଟାରୀ ସାମଗ୍ରୀ ବିକ୍ରି କରୁଥିବା ଦୋକାନ, ଖାଦ୍ୟ ସାମଗ୍ରୀ ଏବଂ ରାସନ ଦୋକାନ, କ୍ଷୀର ଏବଂ କ୍ଷୀର ଦୋକାନ, କୁକୁଡ଼ା, ମାଂସ, ମାଛ ଏବଂ ଚାରା, ଇଲେକ୍ଟ୍ରିକାଲ, IT ମରାମତି, ପ୍ଲମ୍ବର, ମୋଟର ମେକାନିକ୍ସ, ବଢ଼େଇ, କୋରିଅର, DTH ଏବଂ କେବୁଲ ସେବା ବିକ୍ରୟ କରୁଥିବା ଦୋକାନଗୁଡ଼ିକ ଉପରୁ ପ୍ରତିବନ୍ଧକ ହଟାଇ ଦିଆଯାଇଛି। ନମ୍ବର 3ରେ ଚାଲିବ ଇ କମର୍ସ ବ୍ୟବସାୟ। ଫ୍ରେଣ୍ଡସ୍, ଇ କମର୍ସ ବ୍ୟବସାୟ ସୋମବାର ପାଖରୁ ଆରମ୍ଭ ହେବ। ହେଲେ ବିତରଣ ବ୍ୟବସ୍ଥାରେ ନିୟୋଜିତ ବ୍ୟକ୍ତିଙ୍କ ଗାଡ଼ିର ପାସ୍ ରହିଥିବା ଦରକାର। ସେହିପରି ସରକାରୀ କାର୍ଯ୍ୟକଳାପ, IT କାର୍ଯ୍ୟକଳାପ ଏବଂ ଆନୁଷ୍ଠାନିକ ସେବା ପାଇଁ ଡାଟା ଖର୍ଚ୍ଚ ଏବଂ କଲ୍ ସେଣ୍ଟର ଗୁଡ଼ିକ ମଧ୍ୟ ଖୋଲି ପାରିବ। ହେଲେ ଅଫିସରେ ମୋଟ କର୍ମଚାରୀରୁ 50%ରୁ କମ୍ କର୍ମଚାରୀ ରହିବେ। ଜାତୀୟ ରାଜପଥରେ ମଧ୍ୟ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଟ୍ରକ୍ ଚାଳକଙ୍କ ପାଇଁ ଗ୍ୟାରେଜ ଏବଂ ଢାବା ଆଦି ଖୋଲାଯିବ। ନମ୍ବର 4ରେ ରହିଛି, କାଲିଠୁ ଗଞ୍ଜାମ ଜିଲ୍ଲାରେ ହଟିବ କିଛି କଟକଣା। ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ ଲକଡାଉନ ନିୟମରେ କିଛିଟା କଟକଣା କୋହଳ ହେବ। ଗଞ୍ଜାମ ଜିଲ୍ଲାରେ ଅତି ଆବଶ୍ୟକ ସେବା ପାଇଁ ନିୟୋଜିତ ଗାଡ଼ିକୁ ଚଳାଚଳ ପାଇଁ ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଇକରେ ଜଣେ ଓ କାରରେ ଦୁଇ ଜଣ ହିଁ ଯାଇପାରିବେ। ଅତ୍ୟାବଶ୍ୟକ ସେବା ପାଇଁ ଏହି ଗାଡ଼ିକୁ ଚଳାଚଳ ପାଇଁ ଅନୁମତି ଦିଆଯିବ। ପବ୍ଲିକ ଟ୍ରାନ୍ସପୋର୍ଟ କିନ୍ତୁ ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନ ଗୁଡ଼ିକରେ ସାମାଜିକ ଦୂରତ୍ୱ ପାଳନ ହେଉଛି କି ନାହିଁ, ତାହାର ଯାଞ୍ଚ କରାଯିବ। ଏଥିପାଇଁ ଜିଲ୍ଲାରେ ସ୍ପେଶାଲ ଡିଷ୍ଟାନ୍ସିଂ ମନିଟର ସ୍କ୍ୱାଡ ଗଠନ କରାଯାଇଛି। ମନ୍ଦିର, ମସଜିଦ, ଚର୍ଚ୍ଚ ବନ୍ଦ ରହିବ। ବାହାଘର ଭଳି ସାମାଜିକ ଉତ୍ସବ ଉପରେ କଟକଣା ରହିବ। ଶବ ସତ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଅନୁମତି ମିଳିବ ନାହିଁ। ନମ୍ବର 5ଟି ହେଉଛି, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମହାମାରୀ ସଂକ୍ରମଣ ପାଇଁ ଦାୟୀ ବୋଲି ଯଦି ଚୀନ ଜଣାପଡ଼େ, ତେବେ ତାହାର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ଫ୍ରେଣ୍ଡସ୍, ମହାମାରୀ ସଂକ୍ରମଣ ପାଇଁ ଚୀନ ଜାଣନ୍ତରେ ଦାୟୀ ବୋଲି ଜଣାପଡ଼ିଲେ ପରିଣାମ ଭୋଗିବ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଶନିବାର ଦିନ ହ୍ୱାଇଟ୍ ହାଉସରେ ମହାମାରୀ ଟାସ୍କ ଫୋର୍ସ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଟ୍ରମ୍ପ କହିଲେ, ସଂକ୍ରମଣ ପୂର୍ବରୁ ଏହାକୁ ଚୀନରେ ରୋକାଯାଇ ପାରିଥାନ୍ତା, କିନ୍ତୁ ତାହା କରାଗଲା ନାହିଁ। ସେଥିପାଇଁ ସମଗ୍ର ବିଶ୍ୱ ଆଜି ଭୋଗୁଛି। ସେ ଆହୁରି କହିଲେ, ଯଦି ଏଇଟା ଭୁଲ ହୋଇଥିବ ତେବେ ଭୁଲ ତ ଭୁଲ, କିନ୍ତୁ ଯଦି ସେମାନେ ଜାଣିଶୁଣି ଦାୟୀ ହୋଇଥିବେ, ତେବେ ଏହାର ପରିଣାମ ସେମାନଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିବ। ସେ ଏହା ମଧ୍ୟ କହିଲେ କି 1917 ଠାରୁ ଏତେ ସଂଖ୍ୟକ ଜୀବନହାନି କେବେ ହୋଇନାହାନ୍ତି। ଏହାପରେ ରାଷ୍ଟ୍ରପତି ଟ୍ରମ୍ପ ଗୁରୁତ୍ୱାରୋପ କରି କହିଲେ ଯେ ଆୟତ୍ତ ବାହାରକୁ ଚାଲିଯାଇଥିବା ଭୁଲ ଓ ଜାଣିଶୁଣି କରାଯାଇଥିବା ଭୁଲ ମଧ୍ୟରେ ଅନେକ ଫରକ ରହିଛି। ନମ୍ବର 6ରେ ରହିଛି, ରାଜ୍ୟ ସରକାର ନିଜସ୍ୱ କଟକଣା ଲଗାଇ ପାରିବେ। ଫ୍ରେଣ୍ଡ, ସରକାରଙ୍କ ନିୟମ ଅନୁସାରେ ସହରଗୁଡ଼ିକରେ ଯଦି ନିର୍ମାଣ କାମ ଆରମ୍ଭ ହେବ, ତାହେଲେ ପାଖରେ ଥିବା ଶ୍ରମିକକୁ ଏହି କାମରେ ନିୟୋଜିତ କରାଯାଇପାରିବ। ସୂଚନାଯୋଗ୍ୟ, ପ୍ରତିରୋଧକ ମନ୍ତ୍ରୀ ଜଗନ୍ନାଥ ସିଂ ନେତୃତ୍ୱରେ ମନ୍ତ୍ରୀ ଦଳର ଏକ ବୈଠକ ଶନିବାର ଦିନ ବସିଥିଲା। ବୈଠକ ପରେ କୁହାଯାଇଛି ଯେ ଲକଡାଉନ ବେଳେ କିଛି ସେବା ଉପରୁ ସର୍ତ୍ତମୂଳକ କଟକଣା ହଟାଇଛି ଗୃହ ମନ୍ତ୍ରାଳୟ, କିନ୍ତୁ ନିୟମ ପାଳନ ହେଉଛି କି ନାହିଁ ରାଜ୍ୟ ସରକାରମାନେ କଡ଼ାକଡ଼ି ଭାବରେ ତଦାରଖ କରିପାରିବେ। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ନିଜସ୍ୱ କଟକଣା ମଧ୍ୟ ଲଗାଇ ପାରିବେ। ନମ୍ବର 7ରେ ରହିଛି, ଶ୍ରମିକଙ୍କ କାମ ଉପରୁ ହଟିଲା କଟକଣା। ଫ୍ରେଣ୍ଡସ୍, ଗାଁ ଗୁଡ଼ିକରେ ମନରେଗା କାମ, ଶୀତଳ ଭଣ୍ଡାର, ଗୋଦାମ ସେବା, କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ କାମ, ଇଟାଭାଟି ଆଦି ଉପରୁ ସରକାର କଟକଣା ହଟାଇ ଦେଇଛନ୍ତି। ମାଛ ବ୍ୟବସାୟ ମଧ୍ୟ ଆରମ୍ଭ ହେବ। ମାଛର ରକ୍ଷଣାବେକ୍ଷଣ, ପ୍ରତିକ୍ରିୟା, ପ୍ରକ୍ରିୟାକରଣ, ପ୍ୟାକେଜିଂ, ମାର୍କେଟିଂ ଏବଂ ବିକ୍ରୟ କେନ୍ଦ୍ର ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଏଥିସହିତ ଅଣ୍ଡା ଦୋକାନ, ଅଣ୍ଡା ବ୍ୟବସାୟୀଙ୍କୁ ବ୍ୟବସାୟ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ସୋମବାରଠାରୁ ରାସ୍ତା, ଜଳସେଚନ ନିର୍ମାଣ, ଅକ୍ଷୟ ଶକ୍ତି।
ଏବଂ ସମସ୍ତ ପ୍ରକାର ଶିଳ୍ପ ପ୍ରକୃତି ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ନମ୍ବର 7ରେ ରହିଛି, କଟକ ସହରରେ ସ୍ଥାନାନ୍ତର ହେଲା ଚାରୋଟି ପରିବା ବଜାର। ଫ୍ରେଣ୍ଡସ୍, ମହାମାରୀ ସଂକ୍ରମଣ ରୋକିବା ପାଇଁ କଟକ ସହରରେ ଚାରୋଟି ପରିବା ବଜାରକୁ କମିଶନରେଟ ପୁଲିସ ସ୍ଥାନାନ୍ତର କରିଛି। ନୟା ସଡ଼କରେ ବସୁଥିବା ମାର୍କେଟ ଶିଶୁ ଭବନ ସାମ୍ନା ଲିଙ୍କ ରୋଡକୁ ସ୍ଥାନାନ୍ତରଣ କରାଯାଇଛି। ବାଲୁ ବଜାରର ଦୋକାନୀ 12 ଫୁଟ ବ୍ୟବଧାନରେ ବସିବେ। କୃଷକ ବଜାରର ପରିବା ମାର୍କେଟ ଅଶ୍ୱିନୀ ହସ୍ପିଟାଲ ନିକଟ 4 ଲେନ୍କୁ ସ୍ଥାନାନ୍ତର ହୋଇଛି। ନୂଆ ବଜାର ପରିବା ମାର୍କେଟ ଯଜ୍ଞ ନିକଟ ପଡ଼ିଆକୁ ସ୍ଥାନାନ୍ତରଣ ହୋଇଛି। ସେହିପରି ଛତ୍ର ବଜାର ପରିବା ମାର୍କେଟ ଖାନନଗର ନିକଟ ଦୁଇଟି ଖୋଲା ପଡ଼ିଆକୁ ସ୍ଥାନାନ୍ତର ହୋଇଛି। ତେବେ ଛତ୍ର ବଜାରର ଅନ୍ୟ ସମସ୍ତ ଦୋକାନ ଯେଉଁଠି ଅଛି ସେଇଠି ଖୋଲା ରହିବ। ଏହା ବ୍ୟତୀତ ଅନ୍ୟ ପରିବା ଦୋକାନୀମାନେ ନିକଟସ୍ଥ ପଡ଼ିଆରେ ବସିବେ। ନମ୍ବର 8ରେ ରହିଛି, କାଲିଠୁ ଅଫିସ ଆସିବେ ସମସ୍ତ ଗ୍ରୁପ ଏ ଅଧିକାରୀ। ଫ୍ରେଣ୍ଡସ୍, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି, ତହସିଲ, ଆର୍ଆଇ ଅଫିସ 100% କର୍ମଚାରୀ କାଲିଠୁ ଅଫିସ ଆସିବେ। ନଅଟି ଜିଲ୍ଲାରେ ଗ୍ରୁପ ବି, ସି ଓ ଡି ର 33% କର୍ମଚାରୀ ରୋଷ୍ଟର ଭିତ୍ତିରେ କାମ କରିବେ। ଏହି ନଅ ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, କଳାହାଣ୍ଡି, ଢେଙ୍କାନାଳ ଓ ଯାଜପୁର। ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଆଜି ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହିପରି ଆସନ୍ତାକାଲିଠୁ ସମସ୍ତ ଷ୍ଟାମ୍ପ ଭେଣ୍ଡରକୁ ବ୍ୟୟକ୍ଷମ କରାଯିବ। ନିର୍ମାଣ କାର୍ଯ୍ୟ ପାଇଁ ବାଲିଘାଟ, କ୍ରସର ୟୁନିଟ୍ ଓ କ୍ୱାରିଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ତେବେ ଏସବୁ ସ୍ଥାନରେ ସାମାଜିକ ଦୂରତା କଟକଣା ମାନିବାକୁ ଗାଇଡଲାଇନରେ ଉଲ୍ଲେଖ ରହିଛି। ନମ୍ବର 9ରେ ରହିଛି, ଭଦ୍ରକରୁ ଉଠିଲା କଣ୍ଟେନମେଣ୍ଟ କଟକଣା। ଫ୍ରେଣ୍ଡସ୍, ଭଦ୍ରକର ଚରମ୍ପା ଓ ଏରେଇରୁ କଣ୍ଟେନମେଣ୍ଟ କଟକଣା ହଟିଲା। ଏନେଇ ଟ୍ୱିଟ୍ କରି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ତିନି ଜଣ ମହାମାରୀ ପଜିଟିଭ ଚିହ୍ନଟ ହେବା ପରେ ପୁରୁଣା ବଜାର, ଚରମ୍ପା ଓ ଏରେଇ ପଞ୍ଚାୟତକୁ ଏପ୍ରିଲ 6 ତାରିଖରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଏହି ସମସ୍ତ ଅଞ୍ଚଳକୁ ସିଲ୍ କରାଯାଇଥିଲା। ପରେ ଏହି ତିନି ଜଣ ପଜିଟିଭଙ୍କ ମଧ୍ୟରୁ ଦୁଇ ଜଣ ସୁସ୍ଥ ହେବା ପରେ ଏପ୍ରିଲ 15 ତାରିଖରେ ପୁରୁଣା ବଜାର ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହୃତ ହୋଇଥିଲା। ଆଜି ଚରମ୍ପା ଅଞ୍ଚଳ ଓ ଏରେଇ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରାଯାଇଛି। ହେଲେ ଏହି ଅଞ୍ଚଳରୁ କଣ୍ଟେନମେଣ୍ଟ କଟକଣା ଉଠିବା ସତ୍ତ୍ୱେ ଲକଡାଉନ କଟକଣା ବଳବତ୍ତର ରହିବ ବୋଲି ଜଣାଯାଇଛି। ନମ୍ବର 11ଟି ହେଉଛି, ଆଗାମୀ 5ରୁ 7 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ଫ୍ରେଣ୍ଡସ୍, ଦେଶରେ ଏବେ ବି ଅନେକ ହଟସ୍ପଟ ରହିଛି, ତେଣୁ ଆଗାମୀ 5ରୁ 7 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ଦିନ ହେବ ମହାମାରୀ ସଂକ୍ରମିତ ସଂଖ୍ୟା ପୂର୍ବ ତୁଳନାରେ କମିଛି। ଯଦି ଆଗାମୀ 5ରୁ 7 ଦିନ ଏଭଳି ସ୍ଥିତି ରହିବ, ତାହେଲେ ମହାମାରୀକୁ ନିୟନ୍ତ୍ରଣ କରିବାରେ ଦେଶ ସକ୍ଷମ ହୋଇଛି ବୋଲି କହିହେବ। କିନ୍ତୁ ଏପ୍ରିଲ 20ରୁ ଅନେକ ସେବା ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଆଗାମୀ 5ରୁ 7 ଦିନ ମଧ୍ୟରେ ଜଣାପଡ଼ିବ କୋଭିଡ-19 ମୁକାବିଲା କରିବା ପାଇଁ ଏହି ଔଷଧ କେତେ ପ୍ରଯୁଜ୍ୟ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ସଟେ କରି ନିଅନ୍ତୁ ଓ ଏପରି ଅପଡେଟ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।